କଂସା ପିତ୍ତଳର ଗ୍ରାମ ଜଗମୋହନ। କୌଳିକ ବୃତ୍ତିକୁ ଛାଡ଼ି ପାରୁନାହାନ୍ତି କାରିଗର। ଝିଅ ବାହାଘର ଠିକ୍ ହେଲେ ପ୍ରଥମେ ଖୋଜା ପଡୁଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଜଗମୋହନ ଗ୍ରାମକୁ। ହଁ ଦର୍ଶକ ବନ୍ଧୁ, ଜଗମୋହନ ଗ୍ରାମକୁ ହିଁ ପ୍ରଥମେ ଖୋଜନ୍ତି ଲୋକେ ମନ ପସନ୍ଦର ଝିଅର ନିତ୍ୟ ବ୍ୟବହାର୍ଯ୍ୟ କଂସା ପିତ୍ତଳ ସାମାନ। ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ଅନ୍ତର୍ଗତ ଜଗମୋହନ ଗ୍ରାମ। 300 ପରିବାର ଏଠାରେ ବର୍ଷ ବର୍ଷ ଧରି କଂସା ପିତ୍ତଳ କାମ କରୁଛନ୍ତି।
ରାମକୃଷ୍ଣ ସାହୁ।
କୋଉ ଗାଁ?
ଜଗମୋହନ।
ଆପଣ ଜଣେ କଂସା ପିତ୍ତଳ କାରିଗର।
ହଁ ଆଜ୍ଞା।
କେବେଠୁ ଆପଣ କାରିଗରୀ କାମ କରୁଛନ୍ତି? କେତେବେଳେ ଉଠୁଛନ୍ତି? କେତେ ପରିଶ୍ରମ କରୁଛନ୍ତି? ତାର ପ୍ରାପ୍ୟ ପାଉଛନ୍ତି ନା ନାହିଁ?
ସକାଳ 5ଟାରୁ କାମ ହେଉଛି 12ଟା ପର୍ଯ୍ୟନ୍ତ। ଆଉଥରେ ସେଇଠି ଘଣ୍ଟାଟେ ଖାଇ ପିଇକିରି ଆଉଥରେ ରେଷ୍ଟ ମାରି ଆଉଥରେ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ, ରାତି 9ଟା ପର୍ଯ୍ୟନ୍ତ ଲାଗିଥାଉଛୁ ଆଉ।
କଣ କଣ କାମ କରନ୍ତି?
କଂସା ପିତ୍ତଳ ହାଣ୍ଡି ମାଠିଆ ହେଉଥିଲା, ସେଟା ବନ୍ଦ ହେଇଯାଇଛି। ଏବେ କୋରାକୋରି କରୁଛୁ ଆଉ ନୂଆ କରୁଛୁ ଆଉ।
ଆଚ୍ଛା, ଆପଣ ନିଜେ ଖଟୁଛନ୍ତି ନା ପରିବାର ସମସ୍ତେ ଲାଗୁଛନ୍ତି?
ନିଜେ ଏକା, ପିଲା ଯାହା ବାହାରୁ କାମ ପତ୍ର ନାହିଁ, ପିଲା ଯାହା ବାହାରୁ ଗଲେ ଆଉ।
ଚାହିଦା କେମିତି ଅଛି ଏଠାର? ଲୋକମାନେ କେମିତି ଆସୁଛନ୍ତି ନେବା ପାଇଁ ଏଠିକି?
ଏଠି ଆମର ଯୋଉ ବେପାରୀ ଆଉଛନ୍ତି, ବେପାରୀ ମାନେ ଦେଇଥାଉଛନ୍ତି, ଆଉଛନ୍ତି।
ହେଲେ ଦେଖିବାକୁ ଗଲେ ସରକାରଙ୍କର ପ୍ରୋତ୍ସାହନ କିଛି ପାଉଛନ୍ତି?
ନାଇଁ ଆଜ୍ଞା, କିଛି ପାଇନୁ। ଗୋଟେ ଇଏ ଘର ହେଇଥିଲା, ସେ ଯୋଉ ଏଟା ଯୋଉ ପିତ୍ତଳ ସାମାନ କରିବା ପାଇଁ, ସେ ପାର୍ଟ ନାଗିକି ସେ ଭାଙ୍ଗିକି ସବୁ ଖାଇଦେଲେ। ସେ ଘର ଫର ଭାଙ୍ଗିକିରି ପଡ଼ିଛି, କିଛି ଅନୁସନ୍ଧାନ କିଛି ହଉନି।
ଆଚ୍ଛା, ଦେଖିବାକୁ ଗଲେ ଯୋଉ କୌଳିକ ବୃତ୍ତିକୁ ଛାଡି ପାରୁନାହାନ୍ତି, କିନ୍ତୁ ପ୍ରାପ୍ୟ ପାଉଛନ୍ତି ନା ନାହିଁ?
ନାଇଁ, କିଛି ନାହିଁ। କଷ୍ଟ ପଡ଼ିଲେ ଖାଉଛୁ ଆଉ। ଯୋଉଦିନ କଷ୍ଟ ପଡ଼ିବ ସେଦିନ ଖାଇବୁ, ନହେଲେ ବନ୍ଦ ଆଉ।
ସରକାର କିପରି ମାମୁଣ୍ଡିହ ପ୍ରତି ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଦେଲେ, ଆପଣଙ୍କ ପ୍ରତି ବହୁତ ଦିନ ହେଲା କରୁଛନ୍ତି, କାହିଁକି ଦୃଷ୍ଟି ଦେଇନାହାନ୍ତି?
ଆମର କାହାକୁ ମେଳ ନାହିଁ ଆଉ। ଯାହା ହାତରେ ପଡ଼ିଲା ସେ ମାଟି ତଡ଼ି ଖାଉଛି, ନହେଲେ ନାହିଁ ଆଉ, ଏମିତି ଆଉ।
କିନ୍ତୁ କୌଳିକ ବୃତ୍ତିକୁ ଛାଡି ପାରିବେନି?
ନାଇଁ, ମଲା ପର୍ଯ୍ୟନ୍ତ ଏଇଠି ଏକା କରୁନେ। କ'ଣ ଦୋକାନ କରୁ, ପଇସା କାହିଁ? ଦୋକାନ କଲେ 5 ଲକ୍ଷ 10 ଲକ୍ଷ ଧରିଲେ ତ ଦୋକାନ କରିବ।
ଝିଅର ବିବାହ ଠିକ୍ ହେବା ପରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକେ ଜଗମୋହନ ଆସି ପିତ୍ତଳ ମାଠିଆ, ପିତ୍ତଳ କଂସା, ପିତ୍ତଳ ଗିନା, ଦୀପ, ରୁଖା ସହ ପିତ୍ତଳ ମୂର୍ତ୍ତି କିଣିଥାନ୍ତି। ତେବେ ସରକାରଙ୍କ ତରଫରୁ କୌଣସି ସୁବିଧା ମିଳିନଥିବା କହିଛନ୍ତି ପିତ୍ତଳ କାରିଗରୀ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି କାର୍ଯ୍ୟରେ ଲିପ୍ତ ରୁହନ୍ତି, କିନ୍ତୁ କାର୍ଯ୍ୟକୁ ଦେଖିଲା ବେଳକୁ ଉଚିତ ପ୍ରାପ୍ୟ କିଛି ମିଳୁନାହିଁ। କଂସା ପିତ୍ତଳ କାରିଗରୀମାନେ କହିଛନ୍ତି ଯେ ଏହା ଆମ ପୂର୍ବପୁରୁଷରୁ ଏହି କାର୍ଯ୍ୟ ଚାଲୁ ରହିଛି। ପ୍ରଥମେ ଜେଜେବାପା ଏବଂ ତାପରେ ବାପା, ଆଉ ଏବେ ଆମେ ଏହି କାର୍ଯ୍ୟ କରୁଛୁ। କିଛି କାରିଗର ଏହି କାରିଗରୀକୁ ବନ୍ଦ କରିଦେଇଛନ୍ତି। ଏଥିରେ ଅଧିକ ଲାଭ ନଥିଲେ ମଧ୍ୟ କୌଳିକ ବୃତ୍ତିକୁ ଛାଡ଼ି ପାରୁନାହାନ୍ତି। ବାହାରୁ କଞ୍ଚାମାଲ ଆଣି ତାହାକୁ ବିଭିନ୍ନ ପ୍ରକାର ଘରୋଇ ବାସନ ସାମଗ୍ରୀ ନିର୍ମାଣ କରିବା ସହିତ ଦେବ କାର୍ଯ୍ୟ ପାଇଁ ବ୍ୟବହୃତ ଘଣ୍ଟ, ତାଳ, କାହାଳି, ସାଜସଜ୍ଜା, ମୂର୍ତ୍ତି ମଧ୍ୟ ନିର୍ମାଣ କରିଥାନ୍ତି। ତେବେ ସରକାରୀ ସୁବିଧା ଯଦି କିଛି ମିଳନ୍ତା, ତାହେଲେ ଏହି କାରିଗରୀର ବୃଦ୍ଧି ଘଟନ୍ତା ବୋଲି କହୁଛନ୍ତି କଂସା ପିତ୍ତଳ କାରିଗର। ଏଠିକାର ଚାହିଦା ଜିଲ୍ଲା ତଥା ଓଡ଼ିଶାର କୋଣ ଅନୁକୋଣରେ ବିଖ୍ୟାତ ଅର୍ଜନ କରିଛି। ତଥାପି ସରକାରଙ୍କର ନିଘା ନାହିଁ। ଏଠିକାର ଘଣ୍ଟ ବିଭିନ୍ନ ଦେଶକୁ ଯାଉଛି, କିନ୍ତୁ ସରକାର ମାନ୍ୟତା ଦେଉନାହାନ୍ତି। ଗଞ୍ଜାମ ଜିଲ୍ଲାର ମାମୁଡିହରେ କାମ କାରିଗର ଥାଇ ମଧ୍ୟ ସରକାର ମାନ୍ୟତା ଦେଇଥିବା ବେଳେ ଏତେ କାରିଗର ଥାଇ ମଧ୍ୟ ଅଣଦେଖା କରାଯାଉଛି। ଏଥିପାଇଁ ସରକାର ପ୍ରୋତ୍ସାହନ ଦେବା ସହିତ ମାନ୍ୟତା ଦେବା ପାଇଁ ଦାବି ହେଉଛି।
ମୋ ନାଁ ପ୍ରଦୀପ କୁମାର ମହାରଣା।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଏ କାରିଗରୀ କାମ କରୁଛନ୍ତି, ଯୋଉଟା କି କୌଣସି ଝିଅର ବିବାହର ହେଲେ ପ୍ରଥମେ ଜଗମୋହନ ଗାଁକୁ ମନେ ପଡ଼େ? କେତେ ବର୍ଷ କାମ କରୁଛନ୍ତି? କେତେବେଳୁ ପରିଶ୍ରମ କରି ଉଠୁଛନ୍ତି, କେତେବେଳେ ସରୁଛନ୍ତି, ଆଉ ମଜୁରୀ ତାର ପ୍ରାପ୍ୟ ଉଚିତ ମୂଲ୍ୟ ପାଇପାରୁଛନ୍ତି ନା?
ମୁଁ ଦୀର୍ଘ 20 ବର୍ଷ ହେଲା କାମ କରୁଛି ବାପାଙ୍କ ଅମଳରୁ। ବାପା ଏକ୍ସପାୟାର୍ଡ କରିଗଲେ 20 ବର୍ଷ ହେଲା। 20 ବର୍ଷ ପୂର୍ବରୁ ଆହୁରି କାମ କରୁଛି। କିନ୍ତୁ ଆମର କାରୁକାର୍ଯ୍ୟ କାମ କରାଯାଏ ଏଠି, ଉପଯୁକ୍ତ ପ୍ରାପ୍ୟ ମିଳୁନି କି ସରକାରୀ ସହାନୁଭୂତି ଆମ ପ୍ରତି କିଛି ନାହିଁ।
ହେଲେ ଆଚ୍ଛା, ଦେଖିବାକୁ ଗଲେ ମାମୁଣ୍ଡିହ ଯୋଉଟା କି ଅଳ୍ପ ପରିବାର ଅଛନ୍ତି, ସେମାନେ ମାନ୍ୟତା ପାଇଲେନି, ଆପଣଙ୍କୁ ସରକାର କାହିଁକି ଦୃଷ୍ଟି ଦେଲେନି?
ଦୃଷ୍ଟି ଦେଲେନି। ଦେଖନ୍ତୁ, ଆମ ସ୍ୱାଭିମାନରେ ଆମେ ବଞ୍ଚୁଛୁ। ଆମେ ସରକାର ପଛରେ ଯଦି ଦୌଡ଼ିବୁ, ଆମକୁ ଦିଅ ଦିଅ ବୋଲି, ସେମାନେ ଆମ ବ୍ୟବସ୍ଥା କରିବେ। ଆମେ ତ କୁଆଡ଼େ ଯିବୁ ନା, ଆମେ ବଞ୍ଚୁ, ଆମେ ଅଳ୍ପ ହଉ ବହୁତ ରୋଜଗାର କରି ଆମେ ବଞ୍ଚୁଛୁ। ତେଣୁକରି ଆମେ ସମୟ ପାଉନୁ ସରକାର ପଛରେ ଦୌଡ଼ିବାକୁ।
ସେଥିପାଇଁ ଆମର ସରକାର ଆମ ପ୍ରତି ଦୃଷ୍ଟି ଦେଉନାହାନ୍ତି।
ହେଲେ କେତେବେଳେ ଉଠୁଛନ୍ତି, କେତେବେଳେ କାମ ସରୁଛି?
ସକାଳ 6ଟାରୁ ଉଠୁଛୁ, ରାତି 9ଟା ପର୍ଯ୍ୟନ୍ତ କାମ କରୁଛୁ।
ପରିବାର ସମସ୍ତେ ଲାଗୁଛନ୍ତି?
ନାଇଁ, ମୁଁ ଜଣେ ଲାଗୁଛି।
କିନ୍ତୁ କୌଳିକ ବୃତ୍ତିକୁ ଛାଡି ପାରୁନାହାନ୍ତି?
ନାଇଁ, କୌଳିକ ବୃତ୍ତିକୁ ଛାଡ଼ି ହେବନି, କାହିଁକି ଆମ ପରମ୍ପରା ଚାଲିଛି ଏଇଟା ଆଉ।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।